ପକାଇବା। ଗ୍ୟାସ୍ ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କୁ ବିଜେଡିର ଟାର୍ଗେଟ। ବିଜେପି ସରକାର ଗ୍ୟାସ୍ ଦରରେ 70% ବୃଦ୍ଧି ପାଇଛି ବୋଲି ବିଜେଡି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି। ଗ୍ୟାସ୍ ଦର ବୃଦ୍ଧିକୁ ବିରୋଧ କରି ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରାଯିବ। ନଭେମ୍ବର 22 କଟକର ଆରଡିସି ଜୋନ୍ରେ ପ୍ରତିବାଦ ହେବ। ନଭେମ୍ବର 23ରେ ସମ୍ବଲପୁର ଆରଡିସି ଜୋନ୍ରେ ପ୍ରତିବାଦ ହେବ। ନଭେମ୍ବର 24ରେ ବ୍ରହ୍ମପୁର ଆରଡିସି ଜୋନ୍ରେ ପ୍ରତିବାଦ ହେବ। ଆରଡିସି ଜୋନ୍ର ସମସ୍ତ ବ୍ଲକ ମଧ୍ୟରେ ପ୍ରତିବାଦ କରାଯିବ ବୋଲି ପ୍ରେସମିଟ୍ରେ ବିଜେଡି କହିଛି। ପ୍ରତିବାଦ ସହ ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ଧାରଣା ଦିଆଯିବ। ଏହି ସାମ୍ବାଦିକ ସମ୍ମିଳନୀ ବିଜେଡି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ଯାଜପୁର ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଉପସ୍ଥିତ ଥିଲେ।
ଭୋଟର ତାଲିକା ସଂଶୋଧନକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀଙ୍କର ପ୍ରେସମିଟ୍। ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୋଟର ତାଲିକାରେ ନାଁ ରହିଛି କି ନାହିଁ କିମ୍ବା ନିର୍ଭୁଲ ଅଛି କି ନାହିଁ ତାହା ଯାଞ୍ଚ କରିନିଅନ୍ତୁ। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଆବେଦନ କରିପାରିବେ। ଏହାଛଡ଼ା ଆସନ୍ତା 21 ତାରିଖରେ ସ୍ପେଶାଲ ଡ୍ରାଇଭ୍ ମଧ୍ୟ କରାଯିବ, ସେଠି ବି ଆବେଦନ କରିପାରିବେ ଭୋଟର। ଏହାଛଡ଼ା ଜାନୁଆରୀ 1, 2022 ସୁଦ୍ଧା 18 ବର୍ଷ ପାର କରୁଥିଲେ ନୂଆ ଭୋଟର ଆଇଡି କାର୍ଡ ପାଇଁ ଆବେଦନ କରିପାରିବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ଭୋଟର ତାଲିକାରେ ନାଁ ଯୋଡ଼ିବା ପାଇଁ ଫର୍ମ ନମ୍ବର 6ରେ ଆବେଦନ କରିପାରିବେ। ସେହିଭଳି ନାଁ କାଟିବା ପାଇଁ 7 ନମ୍ବର ଫର୍ମ, ନାମ ସଂଶୋଧନ ପାଇଁ 8 ନମ୍ବର ଫର୍ମ, ସେହିପରି ଅନ୍ୟ କେଉଁଠିକୁ ସ୍ଥାନାନ୍ତରିତ କରିବାକୁ ଚାହୁଁଥିଲେ ଫର୍ମ ନମ୍ବର 8Aରେ ଆବେଦନ କରିପାରିବେ। ନାଁ, ବୟସ, ଠିକଣା, ଫଟୋ ଭୁଲ ଥିଲେ ଫର୍ମ ନମ୍ବର 8ରେ ଆବେଦନ କରି ସଂଶୋଧନ କରିହେବ। ଉଭୟ ଅନଲାଇନ୍ ଅଫଲାଇନ୍ରେ ଆବେଦନ କରିପାରିବେ ଭୋଟର। ସ୍ମାର୍ଟଫୋନରେ ଭୋଟର ହେଲ୍ପଲାଇନ୍ ଆପ୍ରେ ମଧ୍ୟ ଆବେଦନ କରିପାରିବେ ଭୋଟରମାନେ।
ବିଜେପି ନେତ୍ରୀଙ୍କ କାର୍ ଜାଳି ଦିଆଯାଇଥିବାର ଅଭିଯୋଗ। ଦୁର୍ବୃତ୍ତଙ୍କ ନାଁରେ ଅଭିଯୋଗ ହୋଇଛି। ଜିଲ୍ଲା ବିଜେପି କୋଷାଧ୍ୟକ୍ଷ ମିନତୀ ବାରିକଙ୍କ ଗାଡ଼ି ଉପରେ ପେଟ୍ରୋଲ ବୋମା ପକାଇ ଦୁର୍ବୃତ୍ତ ଜାଳି ଦେଇଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀ ବ୍ରିଟ୍ କଲୋନୀ ଘର ଆଗରେ ଏହି ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଯାଞ୍ଚ ସହ ତନାଘନା କରୁଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି ବିଜେପି ନେତ୍ରୀଙ୍କ ଗାଡ଼ି ଉପରକୁ। କିଏ ବୋମାମାଡ଼ କଲା ସେ ନେଇ କିଛି ସ୍ପଷ୍ଟ ହୋଇପାରିନାହିଁ। ବିଜେପି ନେତ୍ରୀଙ୍କ ଘର ସାମ୍ନାରେ ସରକାରୀ ଜାଗା ରହିଛି। ସେ ଜାଗାକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଥାଇପାରେ ବୋଲି ଯାହା ସନ୍ଦେହ କରାଯାଉଛି। ମିନତୀ ବାରିକଙ୍କ ସ୍ୱାମୀ କହିଛନ୍ତି, ଆମର କାହା ସହ ଶତ୍ରୁତା ନାହିଁ। ଗତକାଲି ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି, ଆମ ଥାନାରେ ଅଭିଯୋଗ କରିଛୁ। ପୋଲିସ ଘଟଣାସ୍ଥଳରୁ କିଛି ଅଫୁଟା ବୋମା ମଧ୍ୟ ଜବତ କରିଛି। ପୋଲିସ ଘଟଣାର ତଦନ୍ତ କରୁଛି।
ବହୁଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ତାଙ୍କ ପରିବାର। ଏହାଦ୍ୱାରା ରାଜ୍ୟ ସରକାରଙ୍କ ଦ୍ୱାରା ଚାଲିଥିବା ତଦନ୍ତ ପ୍ରକ୍ରିୟା ଉପରେ ସେମାନଙ୍କର ଯେ ଆସ୍ଥା ନାହିଁ ସେ କଥା ପ୍ରାୟତଃ ପ୍ରମାଣିତ ହୋଇଛି। ତେବେ ରାଜ୍ୟ ସରକାର ଅପରାଧୀ ଧରାପଡ଼ିବା ସହିତ ତଦନ୍ତ ଉପଯୁକ୍ତ ଦିଗରେ ଗତି କରିପାରୁଥିବା କହୁଥିବା ବେଳେ କାହିଁକି ମମିତାଙ୍କର ପରିବାର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲେ ତାହା ଅବଶ୍ୟ ଏକ ପ୍ରଶ୍ନବାଚୀ। ତାଛଡ଼ା ନିର୍ଦ୍ଦିଷ୍ଟ ସମୟରେ ତଦନ୍ତ ଶେଷ କରିବାକୁ ତଦନ୍ତକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦେବାକୁ ହାଇକୋର୍ଟକୁ ଅପିଲ କରାଯାଇଛି। ମାମଲାରେ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ମମିତାଙ୍କର ପରିବାର। ଏଥିସହିତ ଗୃହ ସଚିବ, ଡିଜିପି, ବଲାଙ୍ଗୀର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ପକ୍ଷଭୁକ୍ତ କରିବା ସାଙ୍ଗକୁ ସିନ୍ଧେକେଲା ଥାନା ଅଧିକାରୀଙ୍କୁ ପକ୍ଷଭୁକ୍ତ କରିବାକୁ ଦାବି କରାଯାଇଛି। ତେଣୁ ଆପାତତଃ ଗୋଟିଏ କଥା ସ୍ପଷ୍ଟ ଯେ ରାଜ୍ୟ ସରକାରଙ୍କ ତଦନ୍ତକାରୀ ସଂସ୍ଥାର ତଦନ୍ତ ଉପରେ ଭରସା କରିପାରିନାହାନ୍ତି ମମିତା ମେହେରଙ୍କ ପରିବାର ଲୋକେ।
ଓକାକ ମୁଖ୍ୟଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରି ଠକେଇ ମାମଲା, ନାଇଜେରିଆ ଲିଙ୍କ ନେଇ ସ୍ପଷ୍ଟ କଲା କ୍ରାଇମବ୍ରାଞ୍ଚ। ବେଙ୍ଗାଲୁରୁରେ ରହି ହ୍ୟାକର ଅପରେଟ୍ କରୁଥିଲା। ଏହି ଗ୍ୟାଙ୍ଗର ମୁଖ୍ୟ ଚିମେଲେନ୍ ଏମାଲୁଏନ୍ ଆନୁଏତାଲୁ ଓରଫ ମରିସକୁ ଗିରଫ କରାଯାଇଛି। ନଭେମ୍ବର 1ରେ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ଠକକୁ ଧରିବା ପାଇଁ ଦିଲ୍ଲୀ ପୋଲିସ ସହ କ୍ରାଇମବ୍ରାଞ୍ଚ ଯୋଗାଯୋଗ କରିଛି। ବେଙ୍ଗାଲୁରୁର ଅଭିଯୁକ୍ତଙ୍କୁ ଧରିବା ପାଇଁ ଦିଲ୍ଲୀ ପୋଲିସ ସହ କଥା ହୋଇ ଦିଲ୍ଲୀ ଯିବ କ୍ରାଇମବ୍ରାଞ୍ଚ ଟିମ୍।
ଚାଇଲ୍ଡ ପର୍ଣ୍ଣୋଗ୍ରାଫି ନେଇ ରାଜ୍ୟ ଶିଶୁ ସୁରକ୍ଷା ଏବଂ ଅଧିକାର କମିଶନ ସିବିଆଇ ଏବଂ କ୍ରାଇମବ୍ରାଞ୍ଚକୁ ଏ ବାବଦରେ ମାଗିବ ରିପୋର୍ଟ। ଘଟଣା ପଛର ସତ୍ୟତା କ'ଣ ରହିଛି, ଓଡ଼ିଶାରେ ଏହା କିପରି ଅପରେଟ୍ ହେଉଥିଲା ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ବାବଦରେ ତଥ୍ୟ ମଗାଯିବ। ଏହାକୁ କିପରି ବନ୍ଦ କରିହେବ ସେ ଦିଗରେ କାମ କରିବ। ଏନେଇ ଆସନ୍ତା ନଭେମ୍ବର 20ରୁ ଡିସେମ୍ବର 10 ଯାଏଁ ରାଜ୍ୟରେ ଶିଶୁ ଅଧିକାର ଏବଂ ସୁରକ୍ଷା ଅଭିଯାନ ଜରିଆରେ ସଚେତନ କରାଯିବ। ଓଡ଼ିଶାର ତିନୋଟି ଜିଲ୍ଲା ଭଦ୍ରକ, ଯାଜପୁର ଏବଂ ଢେଙ୍କାନାଳରୁ ଏଯାଏଁ ଏହି ରେଡ୍ ଖବର ଆସିଛି। ଏନେଇ ସୂଚନା ଦେଇଛନ୍ତି ଶିଶୁ ସୁରକ୍ଷା ଅଧିକାର କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ସେପଟେ ଅନଲାଇନରେ ଶିଶୁଙ୍କୁ ଯୌନ ଶୋଷଣ ଅଭିଯୋଗ ମାମଲାରେ ଢେଙ୍କାନାଳ କଲୋନୀ ସାହିର ସୁରେନ୍ଦ୍ର ନାୟକଙ୍କୁ ଗିରଫ କରିଛି ସିବିଆଇ। ଅଶ୍ଳୀଳ ଫିଲ୍ମ ସେୟାର ଏବଂ ସେଥିରୁ ରୋଜଗାର ନେଇ ଗିରଫ କରି ସ୍ୱତନ୍ତ୍ର ସିବିଆଇ କୋର୍ଟ ଚାଲାଣ କରାଯାଇଛି।
ମନରେଗା ଦୁର୍ନୀତି ଏବଂ ଗ୍ରାମ ସଂଯୋଜକମାନଙ୍କୁ ଅଣଦେଖା କରାଯିବା ପ୍ରତିବାଦରେ କପ୍ତିପଦା ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି ଗ୍ରାମ ସଂଯୋଜକ ମେଟ୍ ୟୁନିୟନ।
ସରକାରୀ ନିୟମ ଅନୁସାରେ ମନରେଗାରେ ହେଉଥିବା ଉନ୍ନୟନ କାର୍ଯ୍ୟ ଗ୍ରାମ୍ୟ ସଂଯୋଜକଙ୍କ ମାଧ୍ୟମରେ ହେବା କଥା, ମାତ୍ର କପ୍ତିପଦା ବ୍ଲକ ପ୍ରଶାସନ ଏବଂ କିଛି ନିସ୍ୱାର୍ଥପର ଅଧିକାରୀ ଗ୍ରାମ ସଂଯୋଜକମାନଙ୍କୁ ମନରେଗା କାର୍ଯ୍ୟରୁ ଦୂରେଇ ରଖିଛନ୍ତି। ଗ୍ରାମ ସଂଯୋଜକଙ୍କ ଦ୍ୱାରା ମନରେଗା କାର୍ଯ୍ୟ ନ କରାଇ କିଛି ଠିକାଦାରଙ୍କ ଜରିଆରେ ମନରେଗା କାର୍ଯ୍ୟ କରୁଛନ୍ତି, ଯାହାଫଳରେ ମନରେଗା କାର୍ଯ୍ୟ ଶ୍ରମିକମାନଙ୍କର ବଦଳରେ ମେସିନ୍ ସାହାଯ୍ୟରେ କରାଯାଉଛି, ଯାହାକୁ ବିରୋଧ କରି ଆଜକୁ 5 ଦିନ ହେବ ମେଟ୍ ୟୁନିୟନ କପ୍ତିପଦା ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ତୁରନ୍ତ ମନରେଗା କାର୍ଯ୍ୟରେ ଗ୍ରାମ ସଂଯୋଜକମାନଙ୍କୁ ସାମିଲ କରିବା ସହିତ ରାଜ୍ୟ ସରକାରଙ୍କ ସମସ୍ତ ନିୟମକୁ ପାଳନ କରିବାକୁ ଦାବି କରିଛି ମେଟ୍ ୟୁନିୟନ।
ଟ୍ରକ୍ରେ ପିଟି ହେଲା ବାଇକ୍। ବଲାଙ୍ଗୀର ଚନ୍ଦନଭାଟି ରାସ୍ତାର ସିନ୍ଦୁରବାହାଲ ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ ବାଇକ୍ ଆରୋହୀ ଦ୍ୱୟ ସମ୍ପର୍କୀୟଙ୍କୁ ଭେଟିବା ପାଇଁ ବଲାଙ୍ଗୀର ପଟକୁ ଆସୁଥିବା ବେଳେ ଭାରସାମ୍ୟ ହରାଇ ସିନ୍ଦୁରବାହାଲ ଛକ ନିକଟରେ ଛିଡ଼ା ହୋଇଥିବା ଏକ 709 ଟ୍ରକ୍ରେ ପିଟି ହୋଇଥିଲେ। ଫଳରେ ଘଟଣାସ୍ଥଳରେ ପାନ ଦୋକାନୀ ରମେଶଙ୍କର ମୃତ୍ୟୁ ଘଟିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ସରଗାଡ଼ ଛକର ଜଣେ ପାନ ଦୋକାନୀ ଭାବରେ ପରିଚିତ ରମେଶ ସାଙ୍କର ଏପରି ଅକାଳ ବିୟୋଗ ଯୋଗୁଁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ସିମୁଳିଆ ଥାନା ସମ୍ମୁଖରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛପଟୁ ବାଇକ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ଭଦ୍ରକ କୁଆସ ଅଞ୍ଚଳର ସଞ୍ଜୟ କୁମାର ସାହୁ ସୋର ଇରିଗେସନ କାର୍ଯ୍ୟାଳୟରେ କିରାଣୀ ଭାବରେ କାର୍ଯ୍ୟରତ ଥିଲେ। ଆଜି ସକାଳେ ଘରୁ ବାହାରି ଅଫିସକୁ ଆସୁଥିବା ବେଳେ ଏ ଦୁର୍ଘଟଣା ଘଟିଥିଲା। ସିମୁଳିଆ ମେଡିକାଲରେ ତାଙ୍କ ମୃତ୍ୟୁ ହୋଇଛି। ମୃତ ଶରୀରକୁ ରଖି ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି।
ଆନନ୍ଦପୁର ଉପଖଣ୍ଡ ହଦଗଡ଼ ହସ୍ତି ଅଭୟାରଣ୍ୟରେ ଶିକାର ଉଦ୍ୟମ ସମୟରେ 3 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ପରେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ସ୍ଥାନୀୟ କଣ୍ଟିପାଳ ଗାଁର ଗୋପୀନାଥ ବେହେରା, କୃଷ୍ଣ ଦେହୁରୀ ଏବଂ ସୁରେନ୍ଦ୍ର ବେହେରା ହୋଇଥିବା ବେଳେ ବନ ବିଭାଗ ତରଫରୁ ଏନେଇ ସୂଚନା ମିଳିଛି। ସେମାନଙ୍କ ନିକଟରୁ 10ଟି ସୁତୁଲି ବୋମା ଜବତ ହୋଇଛି। ବରାହ ଶିକାର ଉଦ୍ଦେଶ୍ୟରେ ସୁତୁଲି ବୋମା ଧରି ଏମାନେ ଜଙ୍ଗଲ ମଧ୍ୟକୁ ପ୍ରବେଶ କରିଥିଲେ। ଏ ସମୟରେ କୌଣସି ସୂତ୍ରରୁ ଖବର ପାଇ ଆନନ୍ଦପୁର ଡିଏଫ୍ଓ ଅଜିତ କୁମାର ଶତପଥୀ ତୁରନ୍ତ ପାଟ୍ରୋଲିଂ ଟିମ୍କୁ ନିର୍ଦ୍ଦେଶ ଦେଇଥିଲେ।
କଟକ ନିଶ୍ଚିନ୍ତ କୋଇଲି ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତ ପାଟପାରିରେ ବୋମାମାଡ଼। ଆଜି ଭୋରୁ ଜଣେ ବ୍ୟକ୍ତିଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ଗାଁର ବାସିନ୍ଦା ଅଶୋକ ସାମଲଙ୍କ ଘରେ ଏହି ବୋମାମାଡ଼ ହୋଇଛି। ଏଥିରେ ଅଶୋକଙ୍କ କାରର ଅଧିକାଂଶ ଅଂଶ ମଧ୍ୟ ନଷ୍ଟ ହୋଇଯାଇଥିବା ବେଳେ ଘର କାନ୍ଥର କେତେକ ଅଂଶ ମଧ୍ୟ କ୍ଷତି ଘଟିଛି। ତେବେ ଘର ମାଲିକ ଅଶୋକ ଘରେ ଅନୁପସ୍ଥିତ ଥିବାବେଳେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ବୋମାମାଡ଼ କରିଛନ୍ତି। ବୋମାମାଡ଼ର ପ୍ରକୃତ ଉଦ୍ଦେଶ୍ୟ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ସାଲେପୁର ପୋଲିସ ଟିମ୍ ପହଞ୍ଚି ଛାନଭିନ୍ ଜାରି ରଖିଛି।
ଗୋବିନ୍ଦ କୁମ୍ଭାର ଓ ମମିତା ମେହେରକୁ ନ୍ୟାୟ ପ୍ରଦାନ ଦାବିରେ ବରଗଡ଼ରେ ଓଡ଼ିଶା ଭୀମ ଆର୍ମିର ବିଶାଳ ରାଲି। ଓଡ଼ିଶାରେ ବଢ଼ୁଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ବରଗଡ଼ରେ ଗଣବିକ୍ଷୋଭ ଓ ରାଲି ପ୍ରଦର୍ଶନ ହୋଇଛି। ଶହ ଶହ ମହିଳା ଓ ପୁରୁଷ ଏହି ରାଲିରେ ସାମିଲ ହୋଇ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ନାରାବାଜି କରିଥିଲେ, ଆନ୍ଦୋଳନ କରିଥିଲେ। ଗୋବିନ୍ଦ କୁମ୍ଭାରଙ୍କର ହାଜତ ମୃତ୍ୟୁ ଘଟଣାରେ ଦୋଷୀ ପୋଲିସମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସେମାନଙ୍କୁ ବହିଷ୍କାର ଦାବି କରିଛି ଭାରତ ଏକତା ମିଶନ ଓଡ଼ିଶା ଶାଖା। ମମିତା ମେହେର ହତ୍ୟାକାଣ୍ଡରେ ସାମିଲ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଭୀମ ଆର୍ମିର ଓଡ଼ିଶା ଶାଖା।
ରାଜଧାନୀରେ ମାତିଛନ୍ତି ଗୋ ମାଫିଆ। ରାତି ଅଧରେ ବୁଲି ବୁଲି ଗାଈ ଚୋରି କରୁଛନ୍ତି ଏହି ମାଫିଆମାନେ। ବୁଲା ଗାଈଗୋରୁଙ୍କୁ ମାଫିଆମାନେ ଚୋରି କରିବା ବେଳର ଏକ ସିସିଟିଭି ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ଭୁବନେଶ୍ୱର କେଶୁରା ବାଇପାସର ଏହି ଦୃଶ୍ୟ ହୋଇଥିବାର ସୂଚନା ମିଳିଛି। କେଶୁରା ବାଇପାସରେ ରାତିରେ ବିଭିନ୍ନ ସ୍ଥାନରୁ ଗାଈ ଓ ଷଣ୍ଢ ଚୋରି ହେଉଥିବାର ଅଭିଯୋଗ ହେଉଛି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ସିସିଟିଭି ଭିଜୁଆଲ ସହ ଅନେକ ସମୟରେ କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା କଥା ବାରମ୍ବାର ରାଜଧାନୀର ବିଭିନ୍ନ ଥାନାରେ ଅଭିଯୋଗ ହୋଇ ଆସୁଥିଲେ ସୁଦ୍ଧା ଆଜି ଯାଏ ପୋଲିସ କୌଣସି ଆକ୍ସନ ନେଉନାହିଁ, ଯେଉଁଥିପାଇଁ ଗୋ ମାଫିଆମାନେ ଏଭଳି ଦୁଃସାହସ କରିବା ପାଇଁ ସାହସ କରୁଛନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଚେକିଂ ବେଳେ ଜବତ ହେଲା 80 ଗ୍ରାମ ବ୍ରାଉନସୁଗର। ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ତିହିଡ଼ି ପୋଲିସ ସତ୍ସଙ୍ଗ ବିହାର ଛକ ନିକଟରେ ଚେକିଂ କରୁଥିବା ବେଳେ ଦୁଇ ବାଇକ୍ ଆରୋହୀ ଖସି ପଳାଉଥିଲେ। ସନ୍ଦେହ ହେବାରୁ ପୋଲିସ ଗୋଡ଼ାଇ ଗୋଡ଼ାଇ ଦୁଇ ବାଇକ୍ ଆରୋହୀଙ୍କୁ ନନ୍ଦପୁର ଛକ ନିକଟରେ ମାଡ଼ି ବସିଥିଲା। ଯାଞ୍ଚ ବେଳେ ଦୁଇ ଯୁବକଙ୍କ ନିକଟରୁ 80 ଗ୍ରାମ ବ୍ରାଉନସୁଗର ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ଚାନ୍ଦବାଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଗିରଫ ଦୁଇ ଜଣ ତିହିଡ଼ି ଥାନା ବୁଧୁପୁରର ପରେଶ ଜେନା ଏବଂ ପିରହାଟ ଥାନା ଛାତ୍ରପଦାର ରଶ୍ମିରଞ୍ଜନ ନାଥ ଶର୍ମା ବୋଲି ପୋଲିସ ସୂଚନା ଦେଇଛି। ତେବେ ଅଧିକ ତଦନ୍ତ ପାଇଁ ପୋଲିସ ତଦନ୍ତ ଜାରି ରଖିଛି।
ବୈପାରିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ ଉଦ୍ଘାଟନ କରିଥିଲେ। ଜିଲ୍ଲା ସ୍ତରରୁ ବିଭିନ୍ନ ବିଭାଗକୁ ଆସିଥିବା ବିଶେଷଜ୍ଞ ଡାକ୍ତର ଭିନ୍ନକ୍ଷମମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଶିବିରରେ ସମୁଦାୟ 347 ଜଣଙ୍କର ପଞ୍ଜୀକରଣ କରାଯାଇଛି। ଅସ୍ଥିଶଲ୍ୟର 176, ମାନସିକ ଅଗ୍ରସର ବ୍ୟକ୍ତିଙ୍କର 50, ଶ୍ରବଣ ଶକ୍ତି ବର୍ଦ୍ଧିତ 65, ଦୃଷ୍ଟିଶକ୍ତି ବର୍ଦ୍ଧିତ 56 ଜଣଙ୍କୁ ଚିହ୍ନଟ କରାଯାଇଛି। ଏହି ଶିବିରରେ କୋରାପୁଟ ବିଧାୟକ ରଘୁରାମ ପାଡାଲ ଉପସ୍ଥିତ ରହି 16 ଜଣ ଭିନ୍ନକ୍ଷମଙ୍କୁ 3 ଚକିଆ ସାଇକେଲ ମଧ୍ୟ ପ୍ରଦାନ କରିଥିଲେ।
ସରକାରୀ ମହିଳା ମହାବିଦ୍ୟାଳୟ ଜୟପୁରଠାରେ ମୁଁ ମଧ୍ୟ ଭୋଟର ହେବି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ବିବେକାନନ୍ଦ ସୁନାଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜୟପୁର ଉପଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଉପସ୍ଥିତ ନୂଆ ଭୋଟଦାତା ମାନଙ୍କୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଦାୟିତ୍ୱବାନ ନାଗରିକମାନଙ୍କର ଭୂମିକା ସମ୍ପର୍କରେ ଅବଗତ କରାଇଥିଲେ। ସେହିଭଳି ଜୟପୁର ତହସିଲଦାର ଛାତ୍ରୀମାନଙ୍କୁ ନିଜେ ଭୋଟ ଦେବା ସହିତ ଅନ୍ୟମାନେ ମଧ୍ୟ ନାମ ପଞ୍ଜୀକରଣ କରିବା ପାଇଁ ପ୍ରୋତ୍ସାହିତ କରିଥିଲେ।
ବାଲ୍ୟ ବିବାହ ବିରୋଧରେ ଦସ୍ତଖତ ଅଭିଯାନ ଦୋସ୍ତି କାର୍ଯ୍ୟକ୍ରମ ଅନ୍ତର୍ଗତ କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଇଲ୍ଡଲାଇନ୍ ପକ୍ଷରୁ ଏକ ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ସର୍ବସାଧାରଣଙ୍କୁ ଏହି ଅଭିଯାନରେ ଯୋଡ଼ିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମଞ୍ଜୁଳା ପ୍ରଧାନ, ଜିଲ୍ଲା ଶିଶୁ ମଙ୍ଗଳ କମିଟି ସଭାପତି ଅଶୋକ ବେହେରା ଓ ମହିଳା ସଦସ୍ୟ ଜୟନ୍ତୀ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ବାଲ୍ୟ ବିବାହ ନିରାକରଣର ବାର୍ତ୍ତା ପ୍ରଦାନ କରିଥିଲେ। ବହୁ ସାଧାରଣ ଲୋକ ଏହି ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଚାଇଲ୍ଡଲାଇନ୍ର ରଞ୍ଜିତ କାମ୍ପୋ ପରିଚାଳନା କରିଥିଲେ।
ଖୋର୍ଦ୍ଧା ବନଖଣ୍ଡ ଅନ୍ତର୍ଗତ ଧଳାପଥର ଅଞ୍ଚଳରେ ବଜ୍ରକାପ୍ତା କାତି ଡିଲ୍ ହେଉଥିବା ବେଳେ ଆତର୍କିତ ଚଢ଼ାଉରେ ସଦ୍ୟ ବ୍ୟବହାର କରାଯାଇଥିବା ମାଂସ ଲଗା 3 କିଲୋଗ୍ରାମ କାତି ଜବତ କରାଯାଇଛି। ଘଟଣାରେ 2 ଜଣ ଗିରଫ। 3 ଦିନ ହେଲା ଖୋର୍ଦ୍ଧା ବନଖଣ୍ଡ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଜାଲ ବସାଇଥିଲା। ଶେଷରେ ଆଜି ସକାଳେ ଅଭିଯୁକ୍ତଙ୍କୁ କାତି ସହିତ ଗିରଫ କରିବାରେ ସଫଳ ହୋଇଛି ଖୋର୍ଦ୍ଧା ବନଖଣ୍ଡ ଟିମ୍। ଗିରଫଦାରୀ ବେଳେ ବନ କର୍ମଚାରୀଙ୍କ ସହିତ ଅଭିଯୁକ୍ତମାନଙ୍କ ସହିତ ପ୍ରବଳ ଧସ୍ତାଧସ୍ତି ହୋଇଥିଲା। ସବୁ ପ୍ରତିରୋଧ ସତ୍ତ୍ୱେ ଖୋର୍ଦ୍ଧା ବନଖଣ୍ଡ ଟିମ୍ 2 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି।
ଆଜି ହେଉଛି ବଡ଼ଓଷା। ବଡ଼ଓଷାରେ ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଭୋରରୁ ସମସ୍ତ ନୀତିକାନ୍ତି ସହ 108 ଗରା ଜଳରେ ସ୍ନାନ କରାଯାଇ ମଙ୍ଗଳ ଆଳତୀ ପରେ ପହଡ଼ ଖୋଲାଯାଇଥିଲା। ପ୍ରଶାସନ ପକ୍ଷରୁ କୋଭିଡ କଟକଣା ପାଇଁ ପୀଠରେ ଜାରି ହୋଇଛି 144 ଧାରା। ବିନା ଭକ୍ତରେ ପାଳନ ହେଉଛି ବଡ଼ ଓଷା। ଆଜି ପୂଜକଙ୍କ ପରିବାର ପକ୍ଷରୁ ଗଜଭୋଗ ପ୍ରସ୍ତୁତି କରାଯାଇ ମଧ୍ୟରାତ୍ରିର ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଧବଳେଶ୍ୱରଙ୍କ ପାଖରେ ଲାଗି କରାଯିବା ପାଇଁ ପ୍ରସିଦ୍ଧ ଗଜଭୋଗ ଲାଗି କରାଯିବ। ଏହି ଗଜଭୋଗ ପୂଜକଙ୍କ ପରିବାର ପ୍ରସ୍ତୁତି କରୁଛନ୍ତି। ଚୁନା, ମୁଗ, ଗୁଡ଼, ନଡ଼ିଆ ଆଦି ବିଭିନ୍ନ ସାମଗ୍ରୀରେ ଏହି ଗଜଭୋଗ ପ୍ରସ୍ତୁତି ହୋଇଥାଏ।
ଭଣ୍ଡାରୀପୋଖରୀ ବ୍ଲକ ଅଞ୍ଚଳରେ ଏବେ ପଞ୍ଚୁକ ବ୍ରତ ପାଇଁ ଉତ୍ସବ ମୁଖର ହୋଇଉଠିଛି। ଏହି ପରିପ୍ରେକ୍ଷୀରେ ରହଣିଆ ପଞ୍ଚାୟତ ରାଢ଼ ବିଶ୍ୱେଶ୍ୱର ମନ୍ଦିରଠାରେ ପଞ୍ଚୁକ ବ୍ରତ ପାଇଁ ମହାଶିବପୁରାଣ ଆୟୋଜନ ହୋଇଛି। ଏହି ଉପଲକ୍ଷେ ପୂଜା କମିଟି ପକ୍ଷରୁ ଏକ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ଦୁର୍ଯ୍ୟୋଧନ ଲେଙ୍କାଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଅଲିଭା ନାୟକ, ସାମ୍ବାଦିକ ରାଜେନ୍ଦ୍ର ଶତପଥୀ, ସମାଜସେବୀ ବୀରେନ୍ଦ୍ର ନାୟକ, ଉତ୍କଳ କେଶରୀ ମହାନ୍ତି, ନିରଞ୍ଜନ କୁଅଁର, ସମ୍ବାଦଦାତା ମନୋରଞ୍ଜନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣି ଗାଁରେ କୋଭିଡ ନିୟମ ପାଳନ କରି ନିଶା ମଙ୍ଗଳା ଓଷା ପାଳିତ କରାଯାଇଛି। ଓଷା ପାଇଁ କଳସୀ ଶୋଭାଯାତ୍ରାରେ ବାହାରି ମା ପୁଅ ପୋଖରୀରୁ ପାଣି ଆଣି ଗାଁର ପରିକ୍ରମା କରିବା ପରେ ମଙ୍ଗଳାଙ୍କର ପୀଠରେ କଳସୀକୁ ସ୍ଥାପନ କରନ୍ତି। ବିଳମ୍ବିତ ରାତ୍ରିରେ ମାଙ୍କର ପୂଜା ଆରମ୍ଭ ହୋଇଥାଏ। ବିଶେଷ କରି ଅପୃତିକ ନାରୀମାନେ ଏଠାରେ ମାନସିକ ରଖିଲେ ତାଙ୍କର ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମହିଳାମାନେ ଦିନରୁ ଆସି ମାଙ୍କର ମନ୍ଦିରରେ ଅଧିଆ ପଡ଼ିଥାନ୍ତି। ଢେଙ୍କାନାଳ, ଅନୁଗୁଳ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, କଟକ ତଥା ଓଡ଼ିଶା ବାହାରୁ ମଧ୍ୟ ଅନେକ ଭକ୍ତଙ୍କର ସମାଗମ ହେଉଛି।
ଆସନ୍ତା 22ରେ ଝାରସୁଗୁଡ଼ା ଆସିବେ ବିମାନ ଚଳାଚଳ ଏବଂ ବେସାମରିକ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଆରସିଏସ୍ ନୋଡାଲ ସେଣ୍ଟର ଭାବରେ ଝାରସୁଗୁଡ଼ା ଏୟାରପୋର୍ଟକୁ ଚୟନ କରାଯାଇଥିବାରୁ ସିନ୍ଧିଆ ଏଠାକୁ ଦିନିକିଆ ଗସ୍ତରେ ଆସିବେ। ଏନେଇ ବିମାନବନ୍ଦର ତରଫରୁ ସୂଚନା ମିଳିଛି। ମନ୍ତ୍ରୀଙ୍କର ଗସ୍ତ ପାଇଁ ଝାରସୁଗୁଡ଼ା ବିମାନବନ୍ଦର କର୍ତ୍ତୃପକ୍ଷ ତତ୍ପର ହୋଇଉଠିଛନ୍ତି। ବିଭିନ୍ନ ସାଜସଜ୍ଜା ଏବଂ ଉନ୍ନୟନ କାର୍ଯ୍ୟକ୍ରମ ବିମାନବନ୍ଦରରେ ଜାରି ରହିଛି। ମନ୍ତ୍ରୀଙ୍କର ଗସ୍ତ ସମୟରେ ସମ୍ବଲପୁରୀ ଲୋକନୃତ୍ୟ, ସମ୍ବଲପୁରୀ ବସ୍ତ୍ରର ପ୍ରଦର୍ଶନ ଆଦି କାର୍ଯ୍ୟକ୍ରମ କରାଯିବା ନେଇ ଝାରସୁଗୁଡ଼ା ବିମାନବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ବ୍ରେକ୍ ପରେ ସ୍ୱାଗତ। ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ କୋଭାକ୍ସିନ୍ ଟିକା ନେଇଥିବା ବ୍ୟକ୍ତିଙ୍କୁ ମିଳିବ 6 ମାସର ସୁରକ୍ଷା। କୋଭିଡର ବିଭିନ୍ନ ପ୍ରକାରର ଭ୍ୟାରିଆଣ୍ଟ ଶରୀରରେ ପ୍ରବେଶ କରିଲେ ଏହାକୁ ଚିହ୍ନଟ କରି ଲଢ଼େଇ କରିବାର କ୍ଷମତା 6 ମାସ ପର୍ଯ୍ୟନ୍ତ ରହିଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଇମ୍ୟୁନୋଲୋଜିର ନିର୍ଦ୍ଦେଶକ ପୁଷ୍କର ଶର୍ମା ବାର୍ଷିକ ସାଧାରଣ ବୈଠକରେ ଏହା କହିଛନ୍ତି। ସେ ଆହୁରି କହିଛନ୍ତି, ଏହାକୁ ଇମ୍ୟୁନୋଲୋଜିକାଲ ମେମୋରି କୁହାଯାଏ। ଶରୀରକୁ ପୂର୍ବରୁ ପ୍ରବେଶ କରିଥିବା ପ୍ୟାଥୋଜେନ୍କୁ ଦ୍ରୁତ ଭାବରେ ଏବଂ ପ୍ରଭାବୀ ଢଙ୍ଗରେ ମୁକାବିଲା କରିବ। SARS-CoV-2 ଏବଂ ଏହାର ଅନ୍ୟ ଚିନ୍ତାଜନକ ଭ୍ୟାରିଆଣ୍ଟ ଡେଲ୍ଟା, ଆଲଫା, ବିଟା ଏବଂ ଗାମା ବିରୋଧରେ କୋଭାକ୍ସିନ୍ ବଳିଷ୍ଠ ପ୍ରତିରୋଧକ ଭାବରେ କାର୍ଯ୍ୟ କରିବ।
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 226 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 128 ଜଣ କ୍ୱାରେଣ୍ଟିନ୍ରୁ ହୋଇଥିବା ବେଳେ 98 ଜଣ ଲୋକାଲ କେସ୍ ରହିଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର 33 ଜଣ ପଜିଟିଭ୍ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କର ସଂଖ୍ୟା 10,46,088ରେ ପହଞ୍ଚିଛି। ଏଥିମଧ୍ୟରୁ 2669ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 10,34,759 ଜଣ ସୁସ୍ଥ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲାରୁ 10 ଜଣ, ବରଗଡ଼ ଜିଲ୍ଲାରୁ ଜଣେ, ଭଦ୍ରକ ଜିଲ୍ଲାରୁ 4 ଜଣ, ବୌଦ୍ଧ ଜିଲ୍ଲାରୁ ଜଣେ, କଟକ ଜିଲ୍ଲାରୁ 15 ଜଣ, ଦେବଗଡ଼ ଜିଲ୍ଲାରୁ ଜଣେ, ଢେଙ୍କାନାଳ ଜିଲ୍ଲାରୁ ଜଣେ, ଗଞ୍ଜାମ ଜିଲ୍ଲାରୁ 2 ଜଣ, ଜଗତସିଂହପୁରରୁ 4, ଯାଜପୁରରୁ 8 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ 3 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 3 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 141 114 ଜଣ, କୋରାପୁଟ ଜିଲ୍ଲାରୁ 2 ଜଣ, ମାଲକାନଗିରି ଜିଲ୍ଲାରୁ 2 ଜଣ ଚିହ୍ନଟ ହୋଇଛନ୍ତି।
ରାଜ୍ୟରେ ଗତ 24 ଘଣ୍ଟାରେ 2 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8383 883କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଏବଂ ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି।
କମୁଛି ଦେଶର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରୁ ମାତ୍ର 10,197 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 301 ଜଣଙ୍କର ଜୀବନ ନେଇଛି ଭାଇରସ। ସେପଟେ ପଜିଟିଭ୍ ମାମଲା କମିବା ସହ ସୁସ୍ଥ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଗୋଟିଏ ଦିନରେ ଦେଶରୁ ମୋଟ 12,134 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କର ସଂଖ୍ୟା 3,44,66,598ରେ ପହଞ୍ଚିଛି। ମୋଟ ମୃତ୍ୟୁ ସଂଖ୍ୟା 4,64,153ରେ ପହଞ୍ଚିଛି। ଦିନକ ମଧ୍ୟରେ 12,134 ଜଣ ସୁସ୍ଥ ହୋଇଛନ୍ତି। ଫଳରେ ଦେଶରେ ସୁସ୍ଥତା ହାର 98.28 ପ୍ରତିଶତରେ ପହଞ୍ଚିଛି। ସେହିପରି ଦେଶରେ ମୋଟ 1,28,555ଟି ସକ୍ରିୟ ମାମଲା ରହିଛି, ଯାହାକି 527 ଦିନ ମଧ୍ୟରେ ସର୍ବନିମ୍ନ ଅଟେ।
ଦିଲ୍ଲୀରେ ବାୟୁ ପ୍ରଦୂଷଣ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ ସରକାରଙ୍କ ଉପରେ ବର୍ଷିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବ୍ୟାନ୍ ପରେ ବି ଦୀପାବଳିରେ କିପରି ବାଣ ଫୁଟିଲା ସେ ନେଇ ପ୍ରଶ୍ନ କରିଛନ୍ତି। ଏହା ସହିତ ପ୍ରଦୂଷଣ ରୋକିବା ପାଇଁ କ'ଣ ପଦକ୍ଷେପ ନେଇଛ ବୋଲି ଦିଲ୍ଲୀ ସରକାରଙ୍କୁ ପଚାରିଛନ୍ତି ସୁପ୍ରିମକୋର୍ଟ। ଏହାର ଜବାବରେ ସଲିସିଟର ଜେନେରାଲ ତୁଷାର ମେହତା ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ କହିଥିଲେ, ଦିଲ୍ଲୀରେ 300 କିଲୋମିଟର 11 ଥର୍ମାଲ ପ୍ଲାଣ୍ଟ ମଧ୍ୟରୁ 5ଟି କାମ କରୁଛି, ଅନ୍ୟ ସବୁ ବନ୍ଦ କରିଦିଆଯାଇଛି। ଏଥିସହିତ 10 ବର୍ଷରୁ ଅଧିକ ପୁରୁଣା ଗାଡ଼ି ଚଳାଇବା ଉପରେ କଟକଣା ଜାରି କରାଯାଇଛି। ସେହିପରି କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ସୁପ୍ରିମକୋର୍ଟରେ 392 ପୃଷ୍ଠାର ସତ୍ୟପାଠ ଦାଖଲ କରାଯାଇଛି। ସୁପ୍ରିମକୋର୍ଟକୁ କେନ୍ଦ୍ର ଜଣାଇଛି ଯେ ସରକାରୀ କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ ଦ୍ୱାରା ବିଶେଷ କିଛି ଫାଇଦା ହେବ ନାହିଁ। କୋଭିଡ ଯୋଗୁଁ ବିଭିନ୍ନ ସରକାରୀ କାମ ପ୍ରଭାବିତ ହୋଇଛି, ଏଣୁ ଏବେ ୱାର୍କ ଫ୍ରମ୍ ହୋମ୍ କରିବା ସମ୍ଭବ ନୁହେଁ।
ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କୁ ବଡ଼ ଦାୟିତ୍ୱ। ଆଇସିସି କ୍ରିକେଟ କମିଟିର ଅଧ୍ୟକ୍ଷ ହେଲେ ସୌରଭ ଗାଙ୍ଗୁଲି। ଅନିଲ କୁମ୍ବଲେଙ୍କ ସ୍ଥାନରେ ଗାଙ୍ଗୁଲିଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। 9 ବର୍ଷ ଧରି ଅନିଲ କୁମ୍ବଲେ ଏହି ଦାୟିତ୍ୱରେ ଥିଲେ। 3 ବର୍ଷିଆ ଟର୍ମରେ 3 ଥର ଅଧ୍ୟକ୍ଷ ହୋଇଥିଲେ କୁମ୍ବଲେ। ଏହି କମିଟି କ୍ରିକେଟର ପରିସ୍ଥିତି ଓ ନିୟମ ଉପରେ ନଜର ରଖିଥାଏ। ଭାରତର ସଫଳ ଅଧିନାୟକଙ୍କ ମଧ୍ୟରେ ଜଣେ ହେଉଛନ୍ତି ସୌରଭ ଗାଙ୍ଗୁଲି। 1996ରେ ସେ ଖେଳିଥିବା ପ୍ରଥମ ଟେଷ୍ଟରେ ସେ ଶତକ ହାସଲ କରି କ୍ୟାରିୟର ଆରମ୍ଭ କରିଥିଲେ। ସେ 49ଟି ଟେଷ୍ଟ ଓ 147ଟି ଦିନିକିଆ ଅଧିନାୟକ ହୋଇଛନ୍ତି। ଆଉ ଗାଙ୍ଗୁଲି ଅଧିନାୟକତ୍ୱରେ ବିଦେଶରେ ସିରିଜ୍ ଜିତିବା ଶିଖିଥିଲା ଟିମ୍ ଇଣ୍ଡିଆ। ଭାରତୀୟ କ୍ରିକେଟ ଟିମ୍କୁ ଏକ ନୂଆ ଶିଖରରେ ପହଞ୍ଚାଇବାର ସଫଳ ହୋଇଥିଲେ ଗାଙ୍ଗୁଲି।
ଆଜି ଖୋଲିଛି ବହୁ ପ୍ରତୀକ୍ଷିତ କର୍ତ୍ତାରପୁର କରିଡର। ତେବେ କରିଡର ଖୋଲିବା ପରେ ଆସନ୍ତା 19 ତାରିଖରେ ପାଳିତ ହେବାକୁ ଯାଉଥିବା ଗୁରୁ ନାନକ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପାକିସ୍ତାନ ଅଭିମୁଖେ ଯାତ୍ରା କରିଛନ୍ତି 855 ଶିଖ ଶ୍ରଦ୍ଧାଳୁ। ଆଜି ଏହି ପଞ୍ଜୀକୃତ ଶ୍ରଦ୍ଧାଳୁମାନେ ଭାରତ ପାକ୍ ସୀମାରେ ୱାଘା ଅଟାରୀ ପୋଷ୍ଟ ଦେଇ ପାକିସ୍ତାନକୁ ପ୍ରବେଶ କରିଛନ୍ତି। ଏହି ଯାତ୍ରାର ସମସ୍ତ ଆୟୋଜକ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ଦ୍ୱାରା କରାଯାଇଛି। ଏହି ଯାତ୍ରାରେ ସାମିଲ ହେବା ପାଇଁ ଅନେକ ଶ୍ରଦ୍ଧାଳୁ ଆବେଦନ କରିଥିବା ବେଳେ ମାତ୍ର 855 ଜଣଙ୍କୁ ଯାତ୍ରା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଏହି ଗସ୍ତ ଓ ପରିଭ୍ରମଣ ସମୟରେ ସେମାନେ କୋଭିଡ ଗାଇଡଲାଇନ ଅନୁପାଳନ କରିବା ସହିତ ଅନେକ ଯଦି ଗୁରୁଦ୍ୱାର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ଏମାନଙ୍କୁ ଜାରି କରାଯାଇଥିବା ଭିସାର ଅବଧି ଅନୁସାରେ ଏମାନେ 26 ତାରିଖରେ ଭାରତକୁ ଫେରିବେ।
ଆଜିଠାରୁ ଭାରତ ନ୍ୟୁଜିଲାଣ୍ଡ ଟି20 ସିରିଜ୍ ଆରମ୍ଭ ହୋଇଛି। ଜୟପୁରରେ ଆଜି ପ୍ରଥମ ମୁକାବିଲା ହେବାକୁ ଯାଉଛି। ଅଷ୍ଟ୍ରେଲିଆଠାରୁ ଟି20 ବିଶ୍ୱକପ୍ ଫାଇନାଲ ହାରିବା ପରେ ନ୍ୟୁଜିଲାଣ୍ଡ ଟିମ୍ ଜୟପୁରରେ ପହଞ୍ଚିଛି। ଦେଶରେ କରୋନା ସଂକ୍ରମଣ ନିୟନ୍ତ୍ରିତ ଥିବାରୁ ନ୍ୟୁଜିଲାଣ୍ଡ ଟିମ୍କୁ ସଂଗରୋଧରେ ରହିବାକୁ ପଡ଼ିବ ନାହିଁ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ 3ଟି ଟି20 ମ୍ୟାଚ୍ ଖେଳାଯିବ। ଶୃଙ୍ଖଳାର ପ୍ରଥମ ମୁକାବିଲା ଜୟପୁରରେ ଖେଳାଯିବ। 19ରେ ରାଞ୍ଚି ଓ 21ରେ କୋଲକାତାରେ ଦୁଇ ଦଳ ମୁହାଁମୁହିଁ ହେବେ। ନଭେମ୍ବର 25ରୁ କାନପୁରରେ ପ୍ରଥମ ଟେଷ୍ଟ ଖେଳାଯିବ। ଡିସେମ୍ବର 3ରୁ 7 ମଧ୍ୟରେ ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ ମୁମ୍ବାଇରେ ହେବ।
ଅନୁଗୁଳ ଜିଲ୍ଲା ତୁବେ ଗାଁରେ ଗୁଳିମାଡ଼ କରି ଲୁଟ୍ ଓ ଫେରାର ହୋଇଯାଇଛନ୍ତି 3 ଜଣ ଦୁର୍ବୃତ୍ତ। ଗାଁର ପଦିଆ ସାହିର ସୁଲୋଚନା ପ୍ରଧାନଙ୍କ ଘରେ ହଠାତ୍ 3 ଜଣ ଦୁର୍ବୃତ୍ତ ସନ୍ଧ୍ୟା ସମୟରେ ପଶିଥିଲେ। ଏହାପରେ ଗୁଳିମାଡ଼ କଲି ସୁଲୋଚନାଙ୍କ ଘରୁ ସୁନା ଗହଣା ଲୁଟ୍ କରି ଫେରାର ହୋଇଯାଇଥିଲେ। ସୁଲୋଚନା ସାହୁଙ୍କର ବାମ କାନ୍ଧରେ ଗୁଳି ବାଜିଥିଲା। 3 ଜଣ ଦୁର୍ବୃତ୍ତ ମୋଟର ସାଇକେଲରେ ଆସି ଲୁଟ୍ କରି ଫେରାର ହୋଇଯାଇଥିଲେ। ସୁଲୋଚନାକୁ ଅନୁଗୁଳ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ଝରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଚଳିତ ବର୍ଷର ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହରେ ଆୟୋଜିତ ବୈଠକରେ ଜିଲ୍ଲାର ପ୍ରମୁଖ ଧାନ ଉତ୍ପାଦନ ସ୍ଥାନରେ ଚାଷୀ ପ୍ରତିନିଧି, ମିଲ୍ ମାଲିକ, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାରେ ଚଳିତ ବର୍ଷ ଚାଷୀଙ୍କୁ ଦିଆଯାଇଥିବା ବିହନ ଉପଯୁକ୍ତ ମାନର ହୋଇନଥିବାର ଅଭିଯୋଗ ହୋଇଛି। ତେବେ ବିଭାଗ ପକ୍ଷରୁ ଦିଆଯାଇଥିବା ବିହନ ଉପରେ ଚାଷୀ ଭରସା କରିବା ଫଳରେ ଉତ୍ପାଦନରେ ବହୁ ସମସ୍ୟା ଦେଖାଦେଇଛି। ଡିସେମ୍ବର 28 ତାରିଖରୁ ଗୋସାଣୀ ଓ 29 ତାରିଖରୁ କାଶୀନଗର ଓ ଅନ୍ୟ ବ୍ଲକରେ ଧାନ କିଣାବିକା ଆରମ୍ଭ କରାଯାଇଛି। ତେବେ ଚଳିତ ବର୍ଷ ଧାନର ମାନ ନିର୍ଦ୍ଧାରଣ ପାଇଁ ଗୁରୁତ୍ୱ ଦିଆଯାଇଛି। ପ୍ରତ୍ୟେକ ସୋସାଇଟିରେ ମାନ ନିର୍ଦ୍ଧାରଣ ପାଇଁ ଅଧିକାରୀ ନିୟୋଜିତ କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯେପରି ଚାଷୀ ତାର ଉତ୍ପାଦିତ ଧାନ ଠିକ୍ ଭାବରେ ବିକ୍ରି କରିପାରିବେ, ସମସ୍ତ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ପରାମର୍ଶ ଦିଆଯାଇଛି।
ସମୟ ହୋଇଯାଇଛି 50 ସେକେଣ୍ଡର ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।